ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ରେଳ ଷ୍ଟେସନରେ ଆସନ୍ତା ମାର୍ଚ୍ଚ 23 ତାରିଖରେ ରେଳ ରୋକ ଆନ୍ଦୋଳନ କରାଯିବ। ମାର୍ଚ୍ଚ 23 ତାରିଖ ସକାଳ 7ଟାରେ ଏହି ରେଳ ରୋକ ଆନ୍ଦୋଳନ ଆରମ୍ଭ କରାଯାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରାଯିବ। କେବଳ ରେଳ ରୋକ କରାଯିବ ନାହିଁ, ରେଳବାଇର ଅର୍ଥନୈତିକ ଅବରୋଧ କରାଯିବା ସହ ବେଲପାହାଡ଼ ସହରରେ ମଧ୍ୟ ବନ୍ଦ ପାଳନ କରାଯିବ ବୋଲି ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବେଲପାହାଡ଼ର ଲଖନପୁର ରେଳ ୟୁଜର ଫୋରମ ପକ୍ଷରୁ ସୂଚନା ଦିଆଯାଇଛି। ବେଲପାହାଡ଼ ଷ୍ଟେସନରେ ରହୁଥିବା ଅନେକ ଟ୍ରେନ୍ର ରହଣିକୁ କୋଭିଡ ସମୟରେ ବାତିଲ କରାଯାଇଥିବା ବେଳେ କୋଭିଡ ପରେ ଏହାକୁ ପୁନଃ ରହଣି କରାଯାଇ ନାହିଁ, ଯାହାଫଳରେ ବେଲପାହାଡ଼ ତଥା ଆଖପାଖ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କୋଭିଡ ବେଳେ ରହଣି ବାତିଲ ହୋଇଥିବା ସମସ୍ତ ଟ୍ରେନ୍ର ବେଲପାହାଡ଼ ଷ୍ଟେସନରେ ପୁନଃ ରହଣି ଦାବିରେ ଏହି ରେଳ ରୋକ କରାଯିବ।
ଦେଖନ୍ତୁ ଆଜ୍ଞା, ବେଲପାହାଡ଼ ରେଳ ଷ୍ଟେସନରେ କୋଭିଡ଼ ପୂର୍ବରୁ ଯେତିକି ରେଳ ରହଣି ଥିଲା, କୋଭିଡ଼ ପରେ ପରେ ତାକୁ ଉଠାଇ ଦେଇଛନ୍ତି କେନ୍ଦ୍ର ସରକାର, ରେଳ ବିଭାଗ। ଏବଂ ତାର ସାଙ୍ଗେ ବହୁତ ପୁରୁଣା ଦାବି ଦୁଇଟା ଏକ୍ସପ୍ରେସ୍ ରହଣି ଲାଗି। ସେ କରୋନା ପୂର୍ବରୁ ଯାହା ଟ୍ରେନ୍ ଅଟକୁଥିଲା ତାକୁ ରଖବାର୍ ଲାଗି ଆମର ପ୍ରଥମ ଦାବି ଏ, ଏବଂ ସେ ଦୁଇଟା ଏକ୍ସପ୍ରେସ୍ ଅଟକବାର୍ ଲାଗି ପୁରୁଣା ଦାବି ଥିଲା, ତାକୁ ମଧ୍ୟ ରହଣି ଲାଗି ଆମେ ଆଜିର ପ୍ରେସ୍ ମିଟ୍ରେ ଦାବି ରଖିଛୁ। ଇଏ ହେଲା ଆମର ଆଜିକାର ମୂଳ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ। ସକାଳ 7ଟାରୁ ଆମର ବେଲପାହାଡ଼ ରେଳ ଷ୍ଟେସନରେ ଧାରଣାରତ ରହିବେ ସମସ୍ତ ଆନ୍ଦୋଳନକାରୀ। ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଚାଲିବା ଏବଂ ଆମର ଶେଷ ପର୍ଯ୍ୟନ୍ତ ବି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଧାରଣାରତ ରହିବୁ। ଦେଖନ୍ତୁ, ବେଲପାହାଡ଼ ଗୁମାଡା ଟାଉନସିପ୍ ବନ୍ଦ ରହିବ, ତାପରେ ଅତ୍ୟାଧୁନିକ ସେବା ସବୁ ଖୋଲା ରହିବ, ଚାଲୁ ରହିବ ଏବଂ ସମସ୍ତ ଜନସାଧାରଣ ରେଲ ଷ୍ଟେସନ ବେଲପାହାଡ଼ରେ ଉପସ୍ଥିତ ରହିବେ ଏବଂ ଆନ୍ଦୋଳନରେ ସମସ୍ତେ ସହଯୋଗ କରିବେ।
ଟ୍ରାନ୍ସପୋର୍ଟେସନ ଯୋଉ ଗାଡ଼ି ଗୁଡ଼ାକ ହେଉଛି କମର୍ସିଆଲ?
ପାସେଞ୍ଜର ଟ୍ରେନ୍ ରହିବା ସାଙ୍ଗେ ସାଙ୍ଗେ କମର୍ସିଆଲ ଟ୍ରେନ୍ ବି ଯାହା ଯିବ ସେ ଜାଗାରେ ରହିବ। ରେଲ ଲୋକମାନେ ରେଲ ଧାରଣାରେ ଲୋକ ବସିବେ, ରେଲ ଯିବ କୁଆଡ଼ୁ?
ଯୋଉ କୋଇଲା ପରିବହନ ପାଟା?
ସମସ୍ତ କୋଇଲା ପରିବହନ ସହିତ ରେଲ ପାସେଞ୍ଜର ମଧ୍ୟ ବନ୍ଦ ରହିବ। ଯାନବାହନ ସମ୍ପୂର୍ଣ୍ଣ ଭାବରେ ଚାଲିବ। କେବଳ ଆମର ବେଲପାହାଡ଼ ଗୁମାଡା ଟାଉନ ଭିତରେ ଯେନ୍ଟା ସବୁ ରହୁଛି ସେସବୁ ବନ୍ଦ ରହିବ, ବାକି NH ଖୋଲା ରହିବ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।